ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସାହୁ କବିତାକେ। ଦେଖୁନ୍, ଆଜି ବନାମା ପନିର୍ ଭରତା। ପନିର୍ ଭରତା ଲାଗି ନେଇଯାଇଛେ ପନିର୍, ଟମାଟୋ, ପିଆଜ, ଶିମଲା ମିର୍ଚା। ଦେଖୁନ୍, ପନିର୍କେ ପହିଲା ଚଟକି ଦେମା। ଚଟକି ଦେଇଛୁଁ ଦେଖୁନ୍। ତାପରେ ଟମାଟୋକେ କାଟି ଦେଇଛୁଁ, ପିଆଜକେ ଚୁନ୍ ଚୁନ୍ କରି କାଟି ଦେଇଛୁଁ, ଶିମଲା ମିର୍ଚାକେ ଦେଖୁନ୍ କାଟି ଦେଇଛେଁ, ରସୁଣ, କଞ୍ଚା ଲଙ୍କା ଆଉ ଅଦାକେ ନେଇଯାଇଛୁଁ। ସେଟାକେ ନାଇଁ କାଟୁଁ, ସେଟାକେ ଛେଚିକିରି ପକାମା। ପନିର୍କେ ଚଟକି ଦେଇଛେଁ ଭଲ ଭାବେ। ଦେଖୁନ୍, ତେଲ ଗରମ ହେଇଗଲା ପରେ ସୋରଷୋ ଆଉ ଜିରା ଫୁଟେଇଦେମା। ତାପରେ ଦେଖୁନ୍, ପିଆଜକେ, କଞ୍ଚା ଲଙ୍କା ଗୁଟେକେ ଫୁଟେଇଦେମା। ତାପରେ ପିଆଜକେ ଦେଇଦେମା, ଶିମଲା ମିର୍ଚାକେ ବି ଦେଇଦେମା। ପିଆଜ, ଶିମଲା ମିର୍ଚା ଟିକେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏବେ ଇଆଡ଼େ ସେ ଅଦା ଆଉ ରସୁଣକେ ଠେସିଦେମା ହେମଦସ୍ତାରେ। ଟମାଟୋ ବି ପକେଇଦେମା। ଦେଖୁନ୍, ହଳଦୀ ଟିକେ ପକେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା 1 ଟିସ୍ପୁନ୍। ଫ୍ରାଏ କରିଦେମା। ଦେଖୁନ୍, ତାପରେ ଟେଷ୍ଟ ଭଲ ଲାଗ୍ବା ବୋଲି ମିଟ୍ ମସଲା ଟିକେ ପକେଇଦେମା। ଟମାଟୋ ସସ୍ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ପନିର ଦେଇଦେମା। ସବୁ ପନିରକେ ଭଲସେ ମିକ୍ସ କରିଦେମା। ଦେଖୁନ୍, ରେଡ଼ି ହେଇଗଲାନ ଦେଖୁନ୍ ପନିର୍ ଭରତା। କସ୍ତୁରୀ ମେଥି ପତ୍ର ଟିକେ ଦେଇଦେମା। ଦେଖୁନ୍, ଭିଡ଼ିଓଟା ଭଲ ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।